ଆଜିର ଏହି ଏକ୍ଜାମ୍ରେ ମୁଁ ଆପଣଙ୍କୁ 5ଟି ଟିପ୍ସ କହିବି ଏକ୍ଜାମ୍ ପାଇଁ। ଯଦି ଆପଣମାନେ ଏହି 5ଟି ଟିପ୍ସକୁ ଫଲୋ କରିବେ ଏକ୍ଜାମ୍ରେ, ତେବେ ଆପଣ ଯାହା ମାର୍କ ରଖିଥାନ୍ତେ ତାଠାରୁ 10 ମାର୍କ ଆପଣଙ୍କର ଅଧିକ ରହିବ। ତ ଟିପ୍ସ କ'ଣ ରହିଛି, କେମିତି ଆପଣ ଏକ୍ଜାମ୍ରେ ଆଟେମ୍ପ୍ଟ ନେବେ, ଡିଟେଲ୍ସରେ ମୁଁ କହିବି। ଭିଡ଼ିଓଟିକୁ ଧ୍ୟାନ ସେ ଦେଖିବେ ଏବଂ ମନେ ରଖିବେ। ଏହି ଏକ୍ଜାମ୍ରେ ନେଗେଟିଭ୍ ମାର୍କଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଗୋଟିଏ କ୍ୱେଶ୍ଚେନ୍କୁ ଠିକ୍ କରିଛନ୍ତି, ଗୋଟେ ମାର୍କ ପାଇବେ। ଯଦି ଆପଣ ଗୋଟିଏ କ୍ୱେଶ୍ଚେନ୍କୁ ଭୁଲ କରିଛନ୍ତି, ଆପଣଙ୍କର ଡାଇରେକ୍ଟ ହାଫ୍ ମାର୍କ କଟିଯିବ। ତେଣୁ ନେଗେଟିଭ୍ ମାର୍କକୁ ଆପଣ ଯଦି ଜଗିବେ, ତେବେ ଏହି ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଯଦି ଆପଣ ନେଗେଟିଭ୍ ମାର୍କକୁ ଜଗିବେନି, ଯଦି ଭୁଲ ଆନ୍ସର୍ ଦେଇକି ଆସିବେ, ତେବେ ଆପଣ ଏହାକୁ କରିପାରିବେ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନେଗେଟିଭ୍ ମାର୍କକୁ ଆଭଏଡ଼ କରିବା। ଆପଣ ଜାଣିନାହାନ୍ତି, କ୍ୱେଶ୍ଚେନ୍ ଛାଡ଼ି ଦିଅନ୍ତୁ। ବାକି ଯଦି ଆପଣ ସେଇଥିରେ ଘାଣ୍ଟି ହେଲେ ଆଉ ତାହାକୁ କରିଲେ, ନିଶ୍ଚିତ ଭାବରେ ଆପଣ ଏହି ଏକ୍ଜାମ୍ରେ ଫେଲିଓର ହେବେ। ଏହାକୁ ଆପଣ ଧ୍ୟାନ ଦେବେ ଏବଂ ନେଗେଟିଭ୍ ମାର୍କକୁ ଆଭଏଡ଼ କରିବେ। ଏକ୍ଜାମ୍ ହଲ୍ରେ ଟାଇମ୍କୁ ସେଭ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଟାଇମ୍କୁ ମ୍ୟାନେଜ୍ କରିପାରୁନାହାନ୍ତି ଏକ୍ଜାମ୍ରେ, ତେବେ ଆପଣ ଏମିତି କ୍ୱେଶ୍ଚେନ୍ ଛାଡ଼ିକି ଆସିଥିବେ ଯେଉଁ କ୍ୱେଶ୍ଚେନ୍ଟା ଆପଣ ରିଡ୍ କଲେ ହିଁ ତାହାର ଆନ୍ସର୍ ଦେଇପାରୁଥିବେ। ତାପରେ ବହୁତ ଆପଣଙ୍କୁ ଗିଲ୍ଟି ଫିଲ୍ ହେବ ଯେ ମୁଁ କାହିଁକି ଟାଇମ୍କୁ ମ୍ୟାନେଜ୍ କଲିନି ସେଥିରେ, ଏବଂ ମୋର ଇଜି କ୍ୱେଶ୍ଚେନ୍ ଗୋଟେ ଯେଉଁଟାକି ଆପଣ ରିଡ୍ କଲେ ତାର ଆନ୍ସର୍ ଦେଇପାରିବେ, ରାଇଟ୍ ଆନ୍ସର୍, ଗୋଟେ ମାର୍କ ଆପଣଙ୍କର ଆସିବ। ତେଣୁ ଇମ୍ପୋର୍ଟାଣ୍ଟ ରହିଛି ଟାଇମ୍କୁ ସେଭ୍ କରିବା। ଟାଇମ୍କୁ ଆପଣ କେମିତି ସେଭ୍ କରିବେ ମୁଁ ଡିଟେଲ୍ସରେ କହିବି, ଆପଣ ଏହାକୁ ଧ୍ୟାନ ଦେବେ। ସମୟକୁ ବଞ୍ଚାଇବା ପାଇଁ ହେଲେ ଆମକୁ କେଉଁ ଟପିକ୍ଟା ମୁଁ ପ୍ରଥମେ କରିବି ତାହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ମୋ ପର୍ସନାଲ୍ କଥା କହୁଛି। ମୁଁ ଯେଉଁ ଜବ୍ରେ ଅଛି, ଏହି ଜବ୍ର ପ୍ରଥମ ଆଟେମ୍ପ୍ଟରେ ମୁଁ କ'ଣ ହେଇଥିଲି, ଫେଲିଓର ହେଇଥିଲି। କାହିଁକି ଫେଲିଓର ହେଇଥିଲି? ମୁଁ ଜାଣିନଥିଲି ଯେ କେଉଁ ଟପିକ୍ଟା ମୁଁ ପ୍ରଥମେ କରିବି। ତାପରେ ସେ ଫେଲିଓର ହେବା ପରେ ମୋ ମାଇଣ୍ଡକୁ ଆସିଲା ଯେ ନା, ମୁଁ ଏଇ ଟପିକ୍କୁ ପ୍ରଥମେ କରିଥିଲେ ମୁଁ ଏହି ଏକ୍ଜାମ୍ଟି କ୍ରାକ୍ କରିଥାନ୍ତି। ମୁଁ ବହୁତ ଏକ୍ଜାମ୍ ଦେଇଛି, ତେଣୁ ମୋ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆମେ କେଉଁ ଟପିକ୍କୁ କରିବା? ପ୍ରଥମେ ମୁଁ କହୁଛି ଆପଣଙ୍କୁ, ଯେଉଁଟା ଆପଣଙ୍କୁ ରିଡ୍ କଲେ ତାର ଆନ୍ସର୍ ଦେଇପାରିବେ, ତାହାକୁ ଆପଣ ପ୍ରଥମେ କରନ୍ତୁ। ଜିକେ ପାର୍ଟ ଆପଣ ପ୍ରଥମେ କରନ୍ତୁ। କାହିଁକି? ତାହାକୁ ଆପଣ ରିଡ୍ କରିବେ, ତାର ଆନ୍ସର୍ ଦେବେ, ସେଥିରେ ଆପଣଙ୍କୁ ଟାଇମ୍ ୱେଷ୍ଟ ହେବାର ନାହିଁ। ଜିକେ ପାର୍ଟକୁ ସାରିବା ପରେ କମ୍ପ୍ୟୁଟର ପାର୍ଟକୁ ଆପଣ ଧରିବେ କିମ୍ବା ଓଡ଼ିଆ ଗ୍ରାମାରକୁ ଧରିବେ କିମ୍ବା ଇଂଲିଶ ଗ୍ରାମାରକୁ ଧରିବେ। ଏସବୁରେ ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ଥରେ ରିଡ୍ କରିବେ, ଆନ୍ସର୍ ଦେବେ। କ୍ୱେଶ୍ଚେନ୍ ସ୍କିପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କ୍ୱେଶ୍ଚେନ୍କୁ ସ୍କିପ୍ କରିପାରୁନାହାନ୍ତି, ଟାଇମ୍ ବହୁତ ୱେଷ୍ଟ ହେବ ଏବଂ ଆପଣ ଲାଷ୍ଟରେ ଏମିତି କ୍ୱେଶ୍ଚେନ୍ ଥିବ ଯେଉଁଟାକି ଆପଣ ରିଡ୍ କଲେ ତାହାର ଆନ୍ସର୍ ଦେଇପାରୁଥିବେ, ସେମିତି କ୍ୱେଶ୍ଚେନ୍ ବି ଆପଣ ଛାଡ଼ିକି ଆସିବେ। ତେଣୁ କ୍ୱେଶ୍ଚେନ୍ ଆସୁନି, ତାକୁ ସ୍କିପ୍ କରନ୍ତୁ, ଲାଷ୍ଟରେ ଦେଖିବା, ସମୟ ବଞ୍ଚିଲେ ତା ବିଷୟରେ ଭାବିବା। କ୍ୱେଶ୍ଚେନ୍କୁ ରିଡ୍ କରିବେ ଏବଂ ତାହାର ଆନ୍ସର୍ ଦେବେ। ଯଦି ଆପଣଙ୍କର ସେଥିରେ କିଛି ବି ଡାଉଟ୍ ରହିଲା ଯେ ଏଇଟା ଆନ୍ସର୍ ହେଇପାରେ, ତେବେ ଆପଣ ତାକୁ ସ୍କିପ୍ କରନ୍ତୁ, ଲାଷ୍ଟରେ ଦେଖିବା ତାକୁ। ଏହା ଆପଣ ଧ୍ୟାନ ଦେବେ। ପ୍ରଥମେ ଜିକେ ପାର୍ଟ, କମ୍ପ୍ୟୁଟର ଆଉ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏ ସମସ୍ତକୁ ପ୍ରଥମେ କରିବେ, ତାପରେ କାଲକୁଲେସନ୍ ପାର୍ଟକୁ କରିବେ। ଏହାକୁ ଧ୍ୟାନ ଦେବେ। ଏ ସମସ୍ତ ସରିବା ପରେ ଆପଣ କାଲକୁଲେସନ୍ ପାର୍ଟକୁ ଧରିବେ। କାଲକୁଲେସନ୍ରେ ମଧ୍ୟ ଆପଣ ଟ୍ରିକ୍ ଆପ୍ଲାଏ କରିବେ ଯେ ଯେଉଁ କ୍ୱେଶ୍ଚେନ୍ ସହଜ ଅଛି, ବିଲକୁଲ ସହଜ, ଆପଣ ଦେଖିଲେ ତାର ଆନ୍ସର୍ ଆସୁଛି, ଆପଣଙ୍କୁ ରିଡ୍ କଲେ ଆପଣ ଜାଣିପାରୁଛନ୍ତି ଯେ ହଁ, ମୁଁ ଏହାକୁ କରିପାରିବି, ତ ତାହାକୁ ଇଜି କ୍ୱେଶ୍ଚେନ୍କୁ ଆପଣ କରି କରିଯିବେ। ତାପରେ ଲାଷ୍ଟରେ ଡିଫିକଲ୍ଟ କ୍ୱେଶ୍ଚେନ୍କୁ ଯଦି ସମୟ ବଞ୍ଚିଲା ସେଥିରେ କରିବେ, ନହେଲେ ଏମିତି କ୍ୱେଶ୍ଚେନ୍ କାଲକୁଲେସନ୍ରେ ବି ଆପଣ ଛାଡ଼ିକି ଆସିବେ ଯେଉଁ କ୍ୱେଶ୍ଚେନ୍ ଆପଣ କେବଳ ରିଡ୍ କରିବେ, ତାର ମାନେ 2-3 ସେକେଣ୍ଡରେ ତାହାର ଆନ୍ସର୍ କରିପାରିବେ, ଏମିତି କ୍ୱେଶ୍ଚେନ୍ ବି ଆପଣ ସେ କାଲକୁଲେସନ୍ରେ ବି ଛାଡ଼ିକି ଆସିବେ। ତେଣୁ ଇଜି କ୍ୱେଶ୍ଚେନ୍କୁ ଆପଣ ପ୍ରଥମେ ଆଟେମ୍ପ୍ଟ ନେବେ। କାଲକୁଲେସନ୍ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଏହାକୁ ଆପଣ ଏକ୍ଜାମ୍ରେ ଆପ୍ଲାଏ କରିବେ। ମ୍ୟାଥ୍କୁ କରିବା ସମୟରେ ଗୋଟେ କଥାକୁ ଧ୍ୟାନ ଦେବେ, ଯଦି ଆପଣଙ୍କର ଗୋଟେ କ୍ୱେଶ୍ଚେନ୍ ଆସୁନି ତେବେ ସେଥିରେ ଆଉ ଘାଣ୍ଟି ହୁଅନ୍ତୁନି, ନେକ୍ସଟ କ୍ୱେଶ୍ଚେନ୍କୁ କରନ୍ତୁ, ସ୍କିପ୍ କରିବା ଶିଖନ୍ତୁ। ଯଦି ସ୍କିପ୍ କରିବା ଶିଖୁନାହାନ୍ତି ତେବେ ଆପଣ ଇଜି କ୍ୱେଶ୍ଚେନ୍କୁ ଛାଡ଼ିକି ଆସିବେ। ଏହା ମୋର ଆପଣଙ୍କୁ ବହୁତ ରିକ୍ୱେଷ୍ଟ ଯେ ଆପଣ ସ୍କିପ୍ କରିବେ କ୍ୱେଶ୍ଚେନ୍କୁ, ଯଦି ଆସୁନି ତାହାକୁ ଛାଡ଼ି ଦିଅନ୍ତୁ, ଲାଷ୍ଟରେ ଦେଖିବା, ଯଦି ସମୟ ବଞ୍ଚିଲା ସେଇଥିରୁ ଆପଣ କରିପାରିବେ, ସେଇ ଯେଉଁ ଷ୍ଟେପ୍ରେ ଅଛନ୍ତି ସେଇ ଷ୍ଟେପ୍ରୁ ଆପଣ କରିପାରିବେ। ତେଣୁ ଟେନସନ୍ ନେବାର କିଛି ନାହିଁ, ଆପଣ ଇଜି କ୍ୱେଶ୍ଚେନ୍କୁ ପ୍ରଥମେ କରିବେ। ଏକ୍ଜାମ୍ ହଲ୍ରେ କିମ୍ବା ଏକ୍ଜାମ୍ ହଲ୍ ସାମ୍ନାରେ ଆପଣ କାହା ସହିତ ନିଜକୁ କମ୍ପେୟାର କରିବେନି। ଏ ପିଲାଟି ଏମିତି ଗେଟଅପ୍ରେ ଆସିଛି ମାନେ ଇଏ ଭଲ ଜାଣିଥିବ, ଭଲ ପାଠ ପଢ଼ୁଥିବ, ନାଇଁ। ସେଥିରେ ଆପଣ ଯାଇଛନ୍ତି ଆପଣଙ୍କ ବେଷ୍ଟ ଦେବା ପାଇଁ, I am the best ଭାବିବେ ସେଠି। ଯଦି ଆପଣ ଏକ୍ଜାମ୍ ହଲ୍ ସାମ୍ନାରେ କାହା ସହିତ ନିଜକୁ କମ୍ପେୟାର କଲେ କିମ୍ବା ଏକ୍ଜାମ୍ ହଲ୍ ଭିତରେ କାହା ସହିତ ନିଜକୁ କମ୍ପେୟାର କଲେ, ତେବେ ଆପଣ ନିଶ୍ଚିତ ଭାବରେ ନର୍ଭସ୍ ଫିଲ୍ କରିବେ। କାହା ସହିତ କମ୍ପେୟାର କରିବାର ନାହିଁ, ନିଜେ ଯାହା ଜାଣିଛନ୍ତି ତାହାକୁ ଆପଣଙ୍କୁ ଲେଖିବାର ଅଛି। ତ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ନିଜକୁ ଗ୍ରେଟ୍ ଭାବିବେ ଏବଂ ଏହି ଏକ୍ଜାମ୍ରେ ଭଲ କରିକି ଆସିବେ।
ଏକ୍ଜାମ୍ରୁ ଆସିବା ପରେ ନିଶ୍ଚିତ ଭାବରେ ଆପଣ ଟେଲିଗ୍ରାମରେ ଆପଣ ଆମକୁ ମେସେଜ୍ କରିବେ। ଯଦି କାହାର କିଛି କ୍ୱେଶ୍ଚିନ୍ ଡାଉଟ୍ ଥାଏ, ଆମେ ତାହାକୁ କ୍ଲିୟର କରାଇବୁ। ଆପଣଙ୍କର ତାହା ରାଇଟ୍ କି ନୁହେଁ, ଆପଣ ନିଶ୍ଚିତ ଭାବରେ ଆମକୁ ମେସେଜ୍ କରିବେ ଟେଲିଗ୍ରାମରେ। ଆମ ତରଫରୁ ଆପଣ ସମସ୍ତଙ୍କୁ ଅଲ୍ the best. ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ଯଦି ଆପଣ କ୍ୱେଶ୍ଚନ୍କୁ ଭଲ ଭାବରେ କରିଥିବେ, ପ୍ରାକ୍ଟିସ୍ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆମ ସହିତ ଯେଉଁ ଷ୍ଟୁଡେଣ୍ଟସ୍ ବି ଜଏନ୍ ହେଇଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କର ଏକ୍ଜାମ୍ ଭଲ ହେଉ। ଏକ୍ଜାମ୍ ସରିବା ପରେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ, ଆମେ ତାହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ ଯଦି କିଛି ବି ଡାଉଟ୍ କ୍ୱେଶ୍ଚନ୍ ଥାଏ। ଆଜିର ଭିଡ଼ିଓରେ ବିଦାୟ ନେଉଛି, ଧନ୍ୟବାଦ।